5:30ରେ ନୂଆପଡ଼ା ବାଇ ଇଲେକ୍ସନର ମକ୍ ପୋଲ୍ର ଆରମ୍ଭ ହେଇଛି। ପୁରା 358 ବୁଥରେ ମକ୍ ପୋଲ୍ ସରିଲାନି। ସେତେବେଳେ ତିନିଟା ବ୍ୟାଲଟିଂ ୟୁନିଟ୍, ତିନିଟା କଣ୍ଟ୍ରୋଲିଂ ୟୁନିଟ୍ କାମ କରୁନଥିବାରୁ ରିପ୍ଲେସ୍ କରୁଛୁ। ତାପରେ ବୁଥ୍ ନମ୍ବର 76ରେ ଗୋଟେ EVM ଖରାପ ହେଇଗଲା, ସେଇଟା ମଧ୍ୟ ରିପ୍ଲେସ୍ କରିଦେଇଛୁ। ସବୁଆଡ଼େ ପିସଫୁଲି ଚାଲୁଛି, କୌଣସି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନାହିଁ। ବର୍ତ୍ତମାନ ଯାଏଁ ଭୋଟର ଟର୍ନ ଆଉଟ୍ ଅଛି 14.99, 15% ଭୋଟର ଟର୍ନ ଆଉଟ୍ ଅଛି 9ଟା ଯାଏଁ। ଆମେ ଏଠୁ ସବୁ CCTVରେ ଆମେ ମନିଟର କରୁଛୁ। Presiding officer, polling station number 36, Government Upper Primary School, Kuliabandha, suspend କରାଯାଇଛି for violating the secrecy of voting, for failing to protect the secrecy of voting. Presiding officer, booth number 36, Government Upper Primary School, Kuliabandha is suspended. Shri Dhananjay Malik has been suspended. ଦୁଇ ଜଣ ପୋଲିଂ କମ୍ପାର୍ଟମେଣ୍ଟ ଭିତରେ ଥିଲେ, ଆମେ CCTVରେ ଦେଖିଲୁ ଦୁଇ ଜଣ ଥିଲେ। ସେ ଆକ୍ଚୁଆଲି ଗୋଟେ ଓଲ୍ଡ ଲେଡ଼ିକି ଜଣେ ନେଇକିରି ଯାଉଥିଲା, ବୁଥକୁ ଭୋଟିଂ ଦେବାକୁ ଯାଉଥିଲା। କିନ୍ତୁ ସେ ଓଲ୍ଡ ଲେଡ଼ି ଭୋଟ ଦେଲା ପୂର୍ବରୁ ସେ ଯେଉଁ ଆଟେଣ୍ଡାଣ୍ଟ ଥିଲେ, ସେ ନିଜେ ବାଜିଦେଲେ, ଇଏ କରିଦେଲେ। He voted and then presiding officer failed to protect, stop that. He should have stopped that. ସେ ସେମିତି ଆଲୋ କରିବା କଥା ନୁହେଁ। ସେ କିଛି କହିଲେ ନାହିଁ, ଏ ଲୋକ ଭୋଟ ଦେଇକିରି ଦୁଇ ଜଣ ପଳାଇଲେ। ଦେନ୍ we suspend. ସେଥିରେ ଆମର CCTV ଲାଗୁଛି, ତେଣୁ ମନିଟରିଂ କରୁଛୁ। ସେମିତି କମ୍ପ୍ଲେଣ୍ଟ ଲୋକଙ୍କଠାରେ କିଛି କମ୍ପ୍ଲେଣ୍ଟ ଏବେ ଯାଏଁ ଆସିନି।